ଉତ୍କଳ ବିକାଶ ପରିଷଦ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ। କିଶୋରନଗର କଟକ ସଦର ନିର୍ବାଚନ ମଣ୍ଡଳୀର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ଦୀର୍ଘ 8 ବର୍ଷରୁ ଅଧିକ ହେବ ଏଯାବତ୍ ସଦର ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ତାର ସେବା କାର୍ଯ୍ୟ ଚାଲୁ ରଖିଛି। ଏହି ପରିପ୍ରେକ୍ଷୀରେ ଉତ୍କଳ ବିକାଶ ପରିଷଦର ସଭାପତି ଇଞ୍ଜିନିୟର ପ୍ରଭାତ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଈଶାଣୀବ୍ରହ୍ମପୁର ପଞ୍ଚାୟତର ବିଭିନ୍ନ ଗ୍ରାମର 300ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ଉତ୍କଳ ବିକାଶ ପରିଷଦ ତାର ସେବା କାର୍ଯ୍ୟ ପାଇଁ ଅଞ୍ଚଳରେ ପ୍ରଶଂସନୀୟ ହୋଇପାରିଛି। କାର୍ଯ୍ୟକ୍ରମରେ ଉତ୍କଳ ବିକାଶ ପରିଷଦର ସକ୍ରିୟ ସଦସ୍ୟ ଦୀପକ ମହାନ୍ତି, ଅମିୟ କୁମାର ବେହେରା, ବିକ୍ରମ ମହାପାତ୍ର, ଦେବାଶିଷ ତ୍ରିପାଠୀ, ତପନ ସ୍ୱାଇଁ, ମହେଶ୍ୱର ଭୋଇ, ପବିତ୍ର ସାହୁ, ପବିତ୍ର ବିଶ୍ୱାଳ, ସୁଧୀର ରଞ୍ଜନ ସେଠୀ, ସୁଶାନ୍ତ ବେହେରା, ଜ୍ୟୋତିପ୍ରକାଶ ନନ୍ଦ, ଶରତ ଭୋଇ, ଅଭୟ ରାଉତ, ବଳରାମ ସେଠୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ଇଞ୍ଜିନିୟର ପ୍ରଭାତ କୁମାର ସେଠୀ, ଉତ୍କଳ ବିକାଶ ପରିଷଦର ସଭାପତି ଅଟେ। ମୁଁ ସର୍ବପ୍ରଥମେ ଯେଉଁ ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ନମସ୍କାର ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଉତ୍କଳ ବିକାଶ ପରିଷଦର କାର୍ଯ୍ୟକର୍ତ୍ତାମାନଙ୍କୁ ଏବଂ ତାଙ୍କର ସହଯୋଗ ଫଳରେ ଏବଂ ଏହା ସଫଳ ହେଇଛି ଏ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ। ଏ ଉତ୍କଳ ବିକାଶ ପରିଷଦ 2017 ମସିହାରେ ଏଟା ସ୍ଥାପନା ହେଇଥିଲା ଏବଂ ଏହାର ନେତୃତ୍ୱ ନେଉଥିଲେ ବର୍ତ୍ତମାନ ଯିଏ ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଏବଂ ତାପରେ କାର୍ଯ୍ୟକ୍ରମରେ ମୁଁ ବର୍ତ୍ତମାନ ଉତ୍କଳ ବିକାଶ ପରିଷଦର ସଭାପତି ଅଛି। ଏବଂ ଏହି କାର୍ଯ୍ୟକ୍ରମ ଏବଂ ଆଜି ଆମର ଯେମିତି ଶୀତ ଲହରୀ ଚାଲିଛି, ସେଇ ବିଷୟରେ ଆପଣଙ୍କର କଟକ ସଦରରେ ଆମେ ବିଭିନ୍ନ କୋଣ ଅନୁକୋଣରେ ଆପଣ ବସ୍ତ୍ର ବଣ୍ଟନ କରୁଛୁ ଏବଂ ଆଜି ମଧ୍ୟ ଏଇଟା ସାଧୁ ସାହିରେ ଆମେ ଶୀତ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ରଖିଥିଲୁ ଏବଂ ବହୁତ ଆମ ଅସହାୟ ଲୋକମାନଙ୍କୁ ଆମେ ଶୀତ ମାନେ ସିଲେକ୍ଟେଡ଼ ଲୋକମାନଙ୍କୁ ଆମେ ଆଜି ବସ୍ତ୍ର ଦେଲୁ। ଏବଂ ଆଗାମୀ ଦିନରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ରଖିଛୁ, ଯେମିତି ଆପଣଙ୍କର ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ, ବିଭିନ୍ନ ପ୍ରକାର ଲୋକମାନଙ୍କର ଯାହା ରିକ୍ୱାରମେଣ୍ଟ ଅଛି ଏବଂ ଲୋକମାନଙ୍କ ସାହାଯ୍ୟ, ବିଭିନ୍ନ ପ୍ରକାର ବୃଦ୍ଧାଶ୍ରମରେ କେମିତି ଆମେ ଡୋନେସନ୍ କରିପାରିବୁ, ଲୋକମାନେ ଯେଉଁ କ୍ୟାନ୍ସର ପୀଡ଼ିତ ଅଛନ୍ତି ତାକୁ କେମିତି ସାହାଯ୍ୟ କରିବୁ, ଏହିପରି କାର୍ଯ୍ୟକ୍ରମ ଚାଲୁ ରହିବ। ବର୍ତ୍ତମାନ ସୁଦ୍ଧା ଆମେ ମ୍ୟାକ୍ସିମମ୍ 100 ଲୋକଙ୍କୁ ଆମେ ବଣ୍ଟନ କରିସାରିଲୁଣୁ ଏବଂ ଆହୁରି ମଧ୍ୟ ଆମେ କମ୍ବଳ ବାଣ୍ଟିବୁ, ଲୋକ ଆସୁଛନ୍ତି ବର୍ତ୍ତମାନ।
ମୋ ନାଁ ହେଉଛି ଈଶାଣୀବ୍ରହ୍ମପୁର ଗ୍ରାମ ପଞ୍ଚାୟତ ମୋ ଘର। ମୋ ନାଁ ଦୀପକ କୁମାର ମହାନ୍ତି ଲିପୁ। ଆଜି ଯେଉଁ ଆମର ଏଇ ଉତ୍କଳ ବିକାଶ ପରିଷଦ ତରଫରୁ ଆମର ସଭାପତି ପ୍ରଭାତ ନନ୍ଦନ ସେଠୀ ତାଙ୍କ ତତ୍ତ୍ୱାବଧାନରେ ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି ଏଠି ଉତ୍କଳ ବିକାଶ ପରିଷଦରୁ କମ୍ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ଆମର ଏଠି ଯେଉଁ ଆମର ଈଶାଣୀବ୍ରହ୍ମପୁର ଗ୍ରାମ ପଞ୍ଚାୟତର ଆମର ସାଧୁସାହି ଉଗ୍ରତାରା ମନ୍ଦିର ପ୍ରାଙ୍ଗଣ ପାଖରେ ଆମର ମିନିମମ୍ 150ରୁ ଉର୍ଦ୍ଧ୍ୱ କମଳ ବାଣ୍ଟିଆ ବଣ୍ଟନ କରାଯାଇଛି। ଏହି ବଣ୍ଟନରେ ଲୋକମାନଙ୍କର ବହୁତ ଖୁସି ଓ ଉଲ୍ଲାସରେ କମଳକୁ ନେଇକିନା ଯାଇଛନ୍ତି। ଆଉ ମଧ୍ୟ ଆମର ଏଠି ବଣ୍ଟା ହେଲା, ପ୍ଲସ୍ ଆମର ଆଉ ଗୋଟେ ବି ଆମର ମଙ୍ଗଦେଇପୁର ଜାଗୁଳେଇ ପୀଠରେ ସେଠି ବି 150ରୁ ଉର୍ଦ୍ଧ୍ୱ କମଳ ବଣ୍ଟା ଯାଇଛି। ସେଠି ବି ବହୁତ ଆସିକିନା ଶୀତବସ୍ତ୍ର ନେଇ ବହୁତ ସୁଖ ଉଲ୍ଲାସରେ ବଣ୍ଟନ ନେଇ ହେଇଛି। ଉଦ୍ଦେଶ୍ୟ ଆମର ବିଧାୟକଙ୍କର ନିର୍ଦ୍ଦେଶ ଥିଲା ଯେ ଆମର ବିଧାୟକଙ୍କର ନିର୍ଦ୍ଦେଶ ଯେ ଆମେ ଶୀତ ବସ୍ତ୍ର କିଛି ବଣ୍ଟନ ପାଇଁ ବିଧାୟକଙ୍କ ନିର୍ଦ୍ଦେଶ ଥିଲା। ଯେହେତୁ ବିଧାୟକଙ୍କର ନିର୍ଦ୍ଦେଶ ହେଲା ଆମର, ସେଥିପାଇଁ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଏଠି ବଣ୍ଟନ କରାଯାଇଛି।